ଜୟ ଜଗନ୍ନାଥ। ମୋର ଏଇ ସ୍କୁଲର ମାଟିକୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ। ମୁଁ 89ର ବ୍ୟାଚ୍ ମେଟ୍ରିକ୍ ପାସ୍ର ଷ୍ଟୁଡେଣ୍ଟ। ମୋର ଘର ନିମାପଡ଼ା। ନିମାପଡ଼ା ହେଲେ ବି ମୁଁ ଏଇ ମାଟିରେ ପଢ଼ି ମୋ ଜୀବନର ଯେଉଁ ଭାବନାକୁ ଆଗକୁ ନେବା ପାଇଁ ଚାହିଁଥିଲି। ଏଇ ମାଟି ମୋତେ ଆଜି ମଣିଷ କରିଛି। ମୁଁ ହୁଏତ ବଡ଼ ଚାକିରି କରିନି କି ମୋର ବଡ଼ ବିଜନେସ୍ ନାହିଁ, କିନ୍ତୁ ମୁଁ ଏଇ ମାଟିରୁ ଯେତିକି ଶିଖିଛି, ମୋ ପାଇଁ ସେଇ ମାଟି ଗୁରୁ, ସେଇ ମାଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମଞ୍ଚାସୀନ ଆଜି ଆମର ପ୍ଲାଟିନମ୍ ଜୁବୁଲିର ମଞ୍ଚରେ ବସିଥିବା ମୋର ସମସ୍ତ ଗୁରୁଜନ, ମୋର ଉପର ବ୍ୟାଚ୍ର ସମସ୍ତ ବନ୍ଧୁ ଏବଂ ସ୍ନେହର ଏ ହାଇସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ମୁଁ ଶୃଙ୍ଖଳିତ କରିଛି। ସେଦିନ ମିଛୁ ସାର୍, ଆମର କୃଷ୍ଣା ଦିଦି, କୈଳାସ ସାର୍ ଆଉ ଦାମ ସାର୍, ଏମିତି ଅନେକ ସାର୍ଙ୍କ ବେତମାଡ଼ରେ ଆମେ ଯେଉଁ ଶୃଙ୍ଖଳିତ ଜୀବନଯାତ୍ରା କରିଛୁ, ସେଇ ଶୃଙ୍ଖଳିତ ଜୀବନଯାତ୍ରା ମଧ୍ୟରେ ମୁଁ ସେମାନଙ୍କୁ ନମସ୍କାର ଆଜି ଜଣାଉଛି। ମୋର ସେଦିନ ମନେ ପଡ଼େ, ଆମର ଏଠି ଜଣେ ଆସନ୍ତି ଟୋକେଇରେ ମୁଣ୍ଡେଇକି କୋରା ଆଉ ମାନେ ବଟ ସିଝା। ମୁଁ ଆଜି ମଧ୍ୟ ଅଲଗା ଦୋକାନରେ ଖାଇଲା ବେଳେ ବଟ ସିଝା, ମୁଁ ସେ ବଟ ସିଝାର ଯେଉଁ ସ୍ୱାଦ ଥିଲା ତାକୁ ଆଜି ବି ମନେ ପକାଏ। ମୋର ଯେଉଁମାନେ କଲେଜରେ ସାଙ୍ଗ ଥିଲେ ସେମାନଙ୍କୁ ମଧ୍ୟ ମୁଁ କୁହେ, ମୋର ହାଇସ୍କୁଲରେ ଯେଉଁ ବଟ ସିଝା ସିଏ ବୋଧେ ଆଜି ଏ ବାସ୍ନା ନାହିଁ। ପ୍ରକୃତରେ ମାଟିରେ ନିଆରା ବାସ୍ନା। ଏ ଯେଉଁ ମାଟିର ବାସ୍ନା ଆଜି ବି ଆମେ ଘରେ ମନେ ପକାଉଛୁ। ଆମ ଯେଉଁ ଜୀବନର ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ଅନେକ ମନେ ପକାଉଛୁ। ଗୋଟିଏ ଥର ମୁଁ ଟିଭି ଦେଖୁଥିଲି, ସେ ଟିଭିରେ ଅନେକ କଥା ଆସୁଥିଲା, ଆମ ଭାରତବର୍ଷ ଆଜି ଯଦି ବିଶ୍ୱରେ ଏକ ନମ୍ବର ବା ବିଶ୍ୱର ଗୁରୁ ହେବାକୁ ଯାଉଛି। କିଏ କହୁଥିଲେ କିଛି ବୈଜ୍ଞାନିକ ମାନଙ୍କ ଯୋଗୁଁ, କିଏ କହୁଥିଲେ କିଛି ରାଜନୈତିକ ବ୍ୟକ୍ତିମାନଙ୍କ ଯୋଗୁଁ, କିଏ କହୁଥିଲେ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ। ସେତେବେଳେ ମୋ ମନ ଭିତରେ ଗୋଟେ ଆନ୍ଦୋଳିତ ହୋଇଥିଲା। ମୁଁ କହିଲି ଏତେ କଥା କହୁଛନ୍ତି, ପ୍ରକୃତରେ ମୋ ବ୍ୟକ୍ତିଗତ ମତରେ ବୋଧେ ଆଜି ଭାରତବର୍ଷ ଯଦି ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି ସେଇ ଗୁରୁମାନଙ୍କ ଯୋଗୁଁ, ଯେଉଁ ଗୁରୁମାନେ ମାଧ୍ୟମରେ ଆଜି ବୈଜ୍ଞାନିକ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପଥ ପ୍ରଦର୍ଶକ ହୋଇଛନ୍ତି, ସେଇ ଗୁରୁମାନଙ୍କ ଯୋଗୁଁ ବୋଧେ ଆଜି ଭାରତ ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି। ସେଇ ମହାନ ଗୁରୁମାନଙ୍କର ପଦପଦ୍ମରେ ମୁଁ ପ୍ରଣିପାତ କରୁଛି। ମୁଁ ଅନେକ ମାନେ ଅଧିକା କିଛି କହିବାକୁ ଥିଲେ ବି ମୋ ମାନେ ମୁଁ ତ ଷ୍ଟେଜରେ ସେମିତି କହିପାରେନି। ତେଣୁ ଆଜି ମୋତେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟବାନ ମନେ କରୁଛି। ମୋର ସ୍କୁଲର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଏ ସ୍କୁଲକୁ କେମିତି ଆଗକୁ ଯିବ, ଆମର ଭବିଷ୍ୟତ ଯେଉଁ ସ୍କୁଲରୁ ଗଢ଼ା ହେଇଛି, ଆମେ ଆମ ଜୀବନ କାଳରେ କିଛି ନା କିଛି ଗୁଣ୍ଡୁଚି ମୂଷା ପରି ଏ ସ୍କୁଲକୁ ଅବଦାନ ଦେଇ ଆମେ ଏ ସ୍କୁଲକୁ ଆଗକୁ ନେବା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।